ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। 2024 ମହାମୁକାବିଲା ପାଇଁ ଓଡ଼ିଶା ରାଜନୀତିର ତାତି ବଢୁଥିବା ବେଳେ ଆଜି ଓଡ଼ିଶା ଆସି ଆକ୍ରମଣାତ୍ମକ ମୁଦ୍ରାରେ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବଲାଙ୍ଗୀର ଲୋକସଭା ଅନ୍ତର୍ଗତ ସୋନପୁରରେ ଏକ ସାଧାରଣ ସଭାରେ ଶାହ କହିଛନ୍ତି, ନବୀନ ବାବୁଙ୍କୁ 25 ବର୍ଷ ଦେଇଛନ୍ତି, ବିଜେପିକୁ 5 ବର୍ଷ ଦିଅନ୍ତୁ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଭାଷା, ସାହିତ୍ୟ ଏବଂ ସଂସ୍କୃତିର ସୁରକ୍ଷା ପାଇଁ ଓଡ଼ିଶାରେ ବିଜେପି ସରକାର ଆଣିବାକୁ ହେବ ବୋଲି ଶାହ କହିଛନ୍ତି। ଓଡ଼ିଶାରେ ଅଫିସର ରାଜ ନେଇ ଅଭିଯୋଗ କରି ଶାହ କହିଛନ୍ତି, ସେଥିପାଇଁ ଓଡ଼ିଶାରେ ଦୁର୍ନୀତି ବଢ଼ିଛି ଏବଂ ଭାଷା ସାହିତ୍ୟର ଅବକ୍ଷୟ ହୋଇଛି। ଏଥିସହିତ ମୋଦି ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
2024 ମହାମୁକାବିଲା ପାଇଁ ଓଡ଼ିଶାରେ ତାତି ବଢୁଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶାର ସୋନପୁରରେ ପହଞ୍ଚି ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। 20ରୁ ଅଧିକ ଲୋକସଭା ଆସନ ସହିତ ଓଡ଼ିଶାରେ ସରକାର ଗଠନ ପାଇଁ ଭୋଟ ଦେବାକୁ ଅପିଲ କରିଛନ୍ତି ଶାହ। ଗୁରୁବାର ଅପରାହ୍ନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚି ସେଠାରୁ ସୋନପୁର ଯାଇ ସିଧା ଆକ୍ରମଣାତ୍ମକ ଆଭିମୁଖ୍ୟରେ ଅଭିଭାଷଣ ଆରମ୍ଭ କରିଥିଲେ ଶାହ। କହିଥିଲେ, ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ଅଛି, କିନ୍ତୁ ଓଡ଼ିଶା ଗରିବ ହୋଇ ରହୁଛି। ଏଠାରୁ ଲକ୍ଷ ଲକ୍ଷ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି। ଯଦି ବିଜେପି ସରକାର ଆସେ, ତେବେ ଏସବୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ।
जो अपने प्रदेश की भाषा, अपने प्रदेश का साहित्य और अपने प्रदेश की संस्कृति का गौरव नहीं कर सकता, वो प्रदेश को आगे नहीं बढ़ सकता। और मैं स्पष्टता से कहने आया हूं, यहां पर जो सरकार चली है उसने न केवल ओडिशा को विकास से महरूम रखा है, विकास से दूर रखा है, न केवल अफसरों के माध्यम से भयंकर भ्रष्टाचार किया है।
ନିଜର ଚିରାଚରିତ ଆକ୍ରମଣାତ୍ମକ ଢଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ନବୀନ ସରକାରଙ୍କୁ ଉପାଡ଼ି ଫିଙ୍ଗି ଦେବାକୁ ଦଳୀୟ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହା ସହିତ କହିଛନ୍ତି, ମୋଦିଙ୍କ ଯୋଜନାକୁ ବିଜେଡି ସରକାର ହାଇଜାକ୍ କରିନେଇଛି। ଗୋଟିଏ କଥା ଉପରେ ଶାହ ଜୋର ଦେଇଛନ୍ତି, ତାହା ହେଲା ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ପାଇଁ ବିଜେପି ସରକାର ଓଡ଼ିଶାରେ ଆସିବା ଦରକାର। ଅଫିସର ରାଜ କଥା ଉଠାଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଓ କହିଛନ୍ତି, ଏଥିପାଇଁ ଦୁର୍ନୀତି ବଢ଼ିଛି ଓ ଭାଷା ସାହିତ୍ୟର ଅବକ୍ଷୟ ଘଟିଛି।
भाइयों बहनों, ये करना है तो आपने 25 साल नवीन बाबू को दिया या नहीं दिया, बताओ जरा, दिया या नहीं दिया? एक 5 साल भारतीय जनता पार्टी को दे दो, हम ओडिशा को देश का नंबर 1 राज्य बनाएंगे। भाइयों बहनों, नंबर 1। नरेंद्र मोदी जी 2047 में विकसित भारत का संकल्प लेकर बैठे हैं और विकसित भारत तभी बन सकता है जब हमारा ओडिशा भी विकसित हो जाए, तभी बन सकता है।
ସୋନପୁରରେ ଆୟୋଜିତ ଏହି ସାଧାରଣ ସଭାରେ ଶାହ କହିଛନ୍ତି, 25 ବର୍ଷ ଆପଣମାନେ ନବୀନ ବାବୁଙ୍କୁ ଦେଇଛନ୍ତି, ଥରେ ବିଜେପିକୁ 5 ବର୍ଷ ଦେଇ ଦେଖନ୍ତୁ, ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସୋନପୁର ସଭାରେ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଛନ୍ତି।
लाखों करोड़ों ओडिशा वासी मजदूरी करने के लिए मुंबई, गुजरात, दिल्ली, बेंगलुरु, पंजाब तक जा रहे हैं। मैं आपको विश्वास दिलाता हूं, यहां नवीन बाबू की सरकार को उखाड़कर भारतीय जनता पार्टी की सरकार बनाइए। मैं विश्वास दिलाता हूं, ओडिशा से किसी को पलायन नहीं करना पड़ेगा, यहां से बाहर काम करने नहीं जाना पड़ेगा, बाहर से इंडस्ट्री ओडिशा में आए, ऐसी व्यवस्था भारतीय जनता।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସୋନପୁର ସଭାରେ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଛନ୍ତି।
କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଆପଣ ବିନମ୍ରତା ସହ ପଚାରିବା ପାଇଁ ଚାହୁଁଛି, ଆପଣ କାମ କରନ୍ତି, ହିଞ୍ଜିଳି କାଟୁରେ କଣ କଣ କାମ କଲେ ତାର ଗୋଟିଏ ଶ୍ୱେତପତ୍ର ଆପଣ ପ୍ରକାଶ କରନ୍ତୁ। ଆପଣ ବିଜୟପୁରରେ କଣ କଣ କାମ କଲେ।
24 ବର୍ଷରେ କଣ କାମ କଲେ, ଆପଣ ଶ୍ୱେତପତ୍ର ପ୍ରକାଶ କରନ୍ତୁ।
ମେଣ୍ଟକୁ ନେଇ ହାଇ ଡ୍ରାମା ପରେ ରାଜ୍ୟ ବିଜେପି ପାଇଁ ଅମିତ ଶାହଙ୍କ ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସୋନପୁର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସତ୍ୟବାନ ପୁରୋହିତ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।